ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ସମେତ ବିଭିନ୍ନ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ବ୍ୟବସାୟୀଙ୍କୁ ଯଥାଶୀଘ୍ର ଥଇଥାନ କରାଯାଉ। କରୋନା ବିପତ୍ତି ଯୋଗୁଁ ହଜାର ହଜାର ବ୍ୟବସାୟୀ ଏବଂ ସେମାନଙ୍କ ପାଖରେ କାର୍ଯ୍ୟ କରୁଥିବା ଗରିବ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। ଏତଦ୍ବ୍ୟତୀତ ରବିବାର ପରିବର୍ତ୍ତେ ସପ୍ତାହର ଅନ୍ୟ କୌଣସି ଦିନ ଶ୍ରୀଜଗନ୍ନାଥଙ୍କ ଦର୍ଶନ ବନ୍ଦ କରାଯିବାକୁ ପୁରୀ ଚାମ୍ବର ଅଫ କମର୍ସ ଦାବି କରିଛି। ବରିଷ୍ଠ ସାମ୍ବାଦିକ ରାଜକୁମାର ମହାନ୍ତିଙ୍କୁ ଶନିବାର ଅନୁଷ୍ଠିତ ସଭାରେ ସମ୍ବର୍ଦ୍ଧିତ କରାଯାଇଛି। ଏହାଛଡ଼ା ସମ୍ବାଦର ପୂର୍ବତନ ଫଟୋ ସାମ୍ବାଦିକ ଲୋକନାଥ ପାତ୍ରଙ୍କ ପତ୍ନୀ ମମତାଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ କହିଲେ, ଜୀବିକା ଅପେକ୍ଷା ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ କାରବାର କରିବା ଉଚିତ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଉପଯୁକ୍ତ ଥଇଥାନ କରାଯିବା ଉଚିତ ବୋଲି ଶ୍ରୀ ପଟ୍ଟନାୟକ ମତ ଦେଇଛନ୍ତି। ସେ କହିଲେ, ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ପର୍ଯ୍ୟଟକମାନେ ଭଲରେ ଦର୍ଶନ କରି ନିରାପଦରେ ଫେରିଲେ ପୁରୀ ସହରର ସୁନାମ ବୃଦ୍ଧି ପାଇବ। ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନେ ଯେପରି ଉପଯୁକ୍ତ ଆତିଥେୟତା ପାଇବେ, ସେ ଦିଗରେ ଚାମ୍ବର ଅଫ କମର୍ସ ଉଦ୍ୟମ କରିବାକୁ ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଚାମ୍ବର ଅଫ କମର୍ସ ସଭାପତି ବିଜୟ କୁମାର ପତି ସଭାରେ ଅଧ୍ୟକ୍ଷତା କରିଥିଲେ। ଉପସଭାପତି କିଶନଲାଲ ପଞ୍ଚ ଏବଂ ଦେବୀପ୍ରସନ୍ନ ନନ୍ଦ ମଞ୍ଚାସୀନ ଥିଲେ। ପୂର୍ବତନ ପୌର ସଦସ୍ୟ ଭକ୍ତଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ହେକ୍ଟର ମିଶ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ବାରିଟେ ବୁଲିବାକୁ ନା।
ସୂଚନା ଦେବା ପାଇଁ ଚାହୁଁଛି, ସେ ଆମର
ଏକ ରାଶି ଆଜି ପ୍ରଦାନ କରି ଆମେ ତା ସହିତ କୃତଜ୍ଞତା ମଧ୍ୟ ଜଣାଉଛୁ।
ବ୍ୟବସାୟୀମାନଙ୍କୁ ମୁଁ କ'ଣ ଉତ୍ସାହିତ କରିବି? ମୁଁ ତାଙ୍କ ଦ୍ୱାରା ଉତ୍ସାହିତ ହେଇଛି। ମୁଁ ଭାବିଥିଲି ଆଉ ଗୋଟିଏ କୌଣସି କାର୍ଯ୍ୟକ୍ରମରେ ମୁଁ ଆସିଛି ବୋଲି ବ୍ୟବସାୟୀ ବନ୍ଧୁମାନଙ୍କର ସମସ୍ୟା ସମ୍ପର୍କରେ। ମୁଁ ଭାବୁଛି ସାରା ଓଡ଼ିଶାର ବ୍ୟବସାୟୀ ବନ୍ଧୁମାନେ ଆଜି ପୁରୀ ଚାମ୍ବର ଅଫ୍ କମର୍ସ ଠାରୁ ନିଶ୍ଚିତ ଭାବରେ କିଛି ଶିଖିବେ ଏବଂ ସେ କଥାଟି ହେଲା ତାଙ୍କର ସମସ୍ୟା ଏବଂ ତାଙ୍କର ଦୁଃଖ ସୁଖର କଥା ସାଧାରଣ ଲୋକଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଆମମାନଙ୍କ ଉପରେ, ଗଣମାଧ୍ୟମ ଉପରେ ଅତୁଟ ବିଶ୍ୱାସ ଏବଂ ଭରସା ରଖିଛନ୍ତି ଏବଂ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ଏ ଗୋଟିଏ ଅଭିନବ ପ୍ରୟାସ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।